ସୁପ୍ରଭାତ ପିଲାମାନେ, ତୁମକୁ ଆଜି ମୁଁ ଗୋଟେ ରଚନା ଲେଖେଇବି। ଗୋଟେ ରଚନା ବିଷୟରେ ମୁଁ ଆଲୋଚନା କରିବି। ଆଚ୍ଛା, ଆମର ଏଇ ଯେଉଁ ସମୟରେ କରୋନା ରୋଗ ବହୁତ ବ୍ୟାପିଛି। କରୋନା ଭୂତାଣୁ ସମଗ୍ର ବିଶ୍ୱକୁ ଆଜି ଆକ୍ରାନ୍ତ କରିଛି। ତେଣୁ ଏଇଟା ବିଶ୍ୱର ବିପତ୍ତି। ତେଣୁ ଏ କରୋନାର ଏପର୍ଯ୍ୟନ୍ତ ମଧ୍ୟ ଭ୍ୟାକ୍ସିନ୍ ଆମର ବାହାରି ନାହିଁ। ତେଣୁ କରୋନା ମହାମାରୀର ରୂପ ନେଇସାରିଛି ଆଉ ସମଗ୍ର ବିଶ୍ୱକୁ ମଧ୍ୟ ଗ୍ରାସ କରିସାରିଛି। ତେଣୁ କରୋନା ବିଷୟରେ କେବଳ ଆମେ ସଚେତନତା ହିଁ ଆମର ହେବ ମୁଖ୍ୟ ଜିନିଷ। ତେଣୁ ଆମେ ଯେତେ ସଚେତନ ରହିବା, କରୋନା ଆମଠାରୁ ଦୂରରେ ରହିବ, ନୁହେଁ ତ ଆମେ ବି ମଧ୍ୟ ତାହାର ଶିକାର ହେବା। ତେଣୁ ଏଥିରେ 80% ଲୋକ କ୍ଲିଅର୍ ହେଉଛନ୍ତି ସତ, ମାତ୍ର ବିପଦରେ ମଧ୍ୟ ଆଉ ଆମର 5% ଲୋକ ବହୁତ ବିପଦମୁଖୀ ହେଉଛନ୍ତି। ତେଣୁ ଆମେ ଦେଖିବା ଏଇ କରୋନା କ'ଣ। ତେଣୁ କରୋନା ବିଷୟରେ ମୁଁ ତୁମକୁ ଆଜି ଗୋଟେ ରଚନା ଆଲୋଚନା କରିବି। ଆଚ୍ଛା, ତେଣୁ ପ୍ରଥମ କଥା ଆମର ଅଛି, ଭାଗବତରେ ଲେଖା ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ମର୍ତ୍ତ୍ୟମଣ୍ଡଳରେ ମଣିଷର ଜନ୍ମ ଅଛି ଆଉ ମୃତ୍ୟୁ ମଧ୍ୟ ଅଛି। ତାହା ହେଇପାରେ ଆକସ୍ମିକ ଅଥବା କ'ଣ ରୋଗ ବୈରାଗ ମାଧ୍ୟମରେ ହେଇପାରେ। ତେଣୁ ଆମେ କ'ଣ କରିବା? ଆମ ପରିବେଶରେ କେତେ ଗୁଡ଼ିଏ ଜୀବାଣୁ ଆଉ ଭୂତାଣୁ ଅଛନ୍ତି। ତେଣୁ ସେମାନେ କ'ଣ କରନ୍ତି? ଏଇ ରୋଗର କାରଣ ସବୁ ହେଇଥାନ୍ତି। ସେମାନଙ୍କ ଭିତରୁ କରୋନା ହେଉଛି ଗୋଟେ ଭୂତାଣୁ। ଏଇ କରୋନା ଲାଟିନ୍ ଆଉ ଗ୍ରୀକ୍ ଦୁଇଟି ଶବ୍ଦର ମିଶ୍ରଣରୁ ହେଇଛି। ତେଣୁ ଏଇ କରୋନା ହଜାର ହଜାର ବର୍ଷ ପୂର୍ବରୁ ରହିଛି ଆଉ କରୋନା ପ୍ରଜାତିରୁ କରୋନା ଭାଇରସର ସୃଷ୍ଟି ହେଇଛି। 1960 ମସିହାରେ ଏଇ କରୋନା ଭାଇରସ ଗୋଟେ କୁକୁଡ଼ା ଦେହରେ ଦେଖାଦେଇଥିଲା। ତେଣୁ ଏ ପଶୁପକ୍ଷୀମାନଙ୍କ ଠାରୁ ସୃଷ୍ଟି ହେଇଛି ବୋଲି ଆମର ଅନୁମାନ କରାଯାଉଛି। ମାତ୍ର କ'ଣ ଏ ମଣିଷ ଠାରୁ ମଣିଷକୁ ଇଏ ବ୍ୟାପୁଛି। ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସ ଯାହା ଯେଉଁଟାକୁ ଆମେ କୋଭିଡ଼-19 ରୂପେ ପରିଚିତ ହୋଇ ରୋଗ ସୃଷ୍ଟି କରୁଛି। ଏହି ମାରାତ୍ମକର ଯେଉଁ ଭୂତାଣୁ ପ୍ରଥମେ ଚୀନର ଉହାନ ସହରରୁ ସୃଷ୍ଟି ହୋଇ ସମଗ୍ର ବିଶ୍ୱରେ ତାର କ'ଣ କାୟ ବିସ୍ତାର କରି ରାକ୍ଷସ ରୂପ ଧାରଣ କରିଛି। ଏ ଭାଇରସ ଅତି ଲୁକାୟିତ ଅବସ୍ଥାରେ ଶରୀର ଭିତରେ ପ୍ରବେଶ କରିକି କ'ଣ କରେ? ଶ୍ୱାସନଳୀକୁ ପ୍ରଭାବିତ କରେ। ତେଣୁ ରୋଗ ପ୍ରତିରୋଧକ ଶକ୍ତି ଥିବା ଶରୀର ଏଥିରୁ କ'ଣ ମୁକ୍ତି ପାଆନ୍ତି। ମାତ୍ର ଯେଉଁମାନେ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ମଧ୍ୟ କ'ଣ ଜୀବନ ହାରିବାକୁ ଜୀବନ ଦିଅନ୍ତି। ତେଣୁ ଏ କରୋନା ଭାଇରସ ଅନ୍ୟାନ୍ୟ ଭାଇରସ ଠାରୁ ଟିକିଏ ସ୍ୱତନ୍ତ୍ର, ଅଲଗା ଟିକେ। ଇଏ ଗୋଟିଏ ବୃହତ୍ତମ କ'ଣ ଯେଉଁଟା ଆମେ କହୁଛୁ ଆର୍ଏନ୍ ଭାଇରସ। ତେଣୁ ଆଇରନ୍ ଭାଇରସ ମାନେ ଏଇଟା ଗୋଟେ ଆଇରନ୍ ଭାଇରସ। ଏ ଭାଇରସ ଦୁଇ ପ୍ରକାରର ଥାଏ, ଗୋଟେ ହେଉଛି ଆଇରନ୍, ଗୋଟେ ହେଉଛି ଡିଏନ୍ ଭାଇରସ। ଏଇ ଭାଇରସ କ'ଣ କରେ? ଆର୍ଏନ୍ରୁ ମଧ୍ୟ ଡିଏନ୍କୁ କ'ଣ ପରିବର୍ତ୍ତିତ ହେଇଥାଏ। ଏହା ବହୁତ ମାରାତ୍ମକ ଭାଇରସ। ତେଣୁ ବିଶ୍ୱରେ ଥିବା ପ୍ରତ୍ୟେକ ବ୍ୟାକ୍ଟେରିଆ କ'ଣ କରନ୍ତି? ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। ଯେଉଁ ଆମର ଅଛନ୍ତି ବ୍ୟାକ୍ଟେରିଆ ମାନେ, ସେମାନେ କ'ଣ, ସେମାନେ ଚାହାନ୍ତି କେମିତି ଆମେ ବଞ୍ଚିକି ରହିବୁ। ଆମେ ସତ ଚେଷ୍ଟା କରୁ ତାଙ୍କୁ ମାରିବା ପାଇଁ, କିନ୍ତୁ ସେମାନେ ଚେଷ୍ଟା କରନ୍ତି ବଞ୍ଚିବା ପାଇଁ। ଆମେମାନେ କ'ଣ ସବୁବେଳେ ତାଙ୍କୁ ଯେଉଁ ମାରୁ, ସେଇ ମାରିବା ଭିତରେ ଭଗବାନଙ୍କ ସୃଷ୍ଟିରେ ସମସ୍ତେ ଯିବ, ଆମେ ବି ଯିବ, ସମସ୍ତେ ବି ଯିବ। ତେଣୁ ଆମେ ତାଙ୍କୁ କ'ଣ ମାରିବା ଭିତରେ ସେ ବ୍ୟାକ୍ଟେରିଆ କେତେବେଳେ ମରଣ ମୁହଁରୁ ମଧ୍ୟ କେବେ କେବେ ବଞ୍ଚିଯାଏ। ତେଣୁ ମରଣ ମୁହଁରୁ ବଞ୍ଚିକି ଯେଉଁ ଖସିଯାଏ, ଏ ବ୍ୟାକ୍ଟେରିଆ ଗୁଡ଼ିକ କ'ଣ କରେ? ଗୋଟେ ଯିଏ ଖସିଯାଏ, ଯେଉଁମାନେ କିଛି ଲୁକାୟିତ ଅବସ୍ଥାରେ ଖସିଯାଆନ୍ତି, ତା ଭିତରୁ ଏଇ ଭାଇରସ ଗୋଟେ, ଏଇ କେ ଏ କରୋନା ଭାଇରସ ଗୋଟେ ତା ଭିତରୁ କ'ଣ ନ ମରିକି ଯେ ଯିଏ ମରିବା ମୁହଁରୁ ଫେରେ, ସେ ଆହୁରି ବିପଦପୂର୍ଣ୍ଣ, ଯାହାକି ବହୁତ ବିପଦପୂର୍ଣ୍ଣ ଏଠି। ତେଣୁ ଏହା ତାର କ'ଣ?
କାୟାକୁ ପରିବର୍ତ୍ତନ କରିଦେଉଛି ବାରମ୍ବାର। ତେଣୁ ଏ ଭାଇରସ୍ ଗୁଡ଼ିକର ଉପରେ ଆମର ସବୁ ବର୍ଷ ବା ପ୍ରତ୍ୟେକ ବର୍ଷ ଆ ବିଷୟରେ ଗୋଟେ ଗବେଷଣା କରାଯାଏ। ଆଉ ସେଇଥିପାଇଁ ମଧ୍ୟ ସେଇ ତାକୁ କ'ଣ ମାରିବା ପାଇଁ ଆମର ଔଷଧ ବାହାର କରାଯାଏ। ତେଣୁ ଏଥିପାଇଁ ପ୍ରତ୍ୟେକ ବର୍ଷ କ'ଣ ନୂଆ ନୂଆ ଯେଉଁ ଔଷଧ ବାହାରେ। ସେଇ କରୋନା ଭାଇରସ୍ କ'ଣ କରୁଛି? କରୋନା ଭାଇରସ୍ ଯେଉଁ କୋଭିଡ଼-19 ଭାଇରସ୍, ଏଇଟା କ'ଣ ଉଣେଇଶହ ମାନେ ଆମର 19 ମସିହାରେ ଏଇଟା ସୃଷ୍ଟି ହେଇଥିଲା। ତେଣୁ 19 ମସିହାରେ ସୃଷ୍ଟି ହେଇଥିବାରୁ ଆ ନାଁ ହେଇଛି କ'ଣ କୋଭିଡ଼-19। ଏହା କ'ଣ ଠିକ୍ ଏହିପରି ଯେ ଏହିପରି ପରିସ୍ଥିତିରେ, ଏହିପରି ଅବସ୍ଥାରେ ଇଏ ଆଗକୁ ତିଷ୍ଠି ରହିବ ସେ କଥା ନୁହେଁ। ଇଏ ମଧ୍ୟ କ'ଣ କରୁଛି? ତାର କାୟା ମଧ୍ୟ ପରିବର୍ତ୍ତନ କରୁଛି। ତେଣୁ ଯଦି 21 ମସିହାରେ ଦେଖାଦେଲା, ତେବେ ସେଥିପାଇଁ କ'ଣ ଔଷଧ କାମ କରିବ ନାହିଁ। ଯେଉଁ ଔଷଧ ବାହାରିଥିବ, ପୁଣି ଥରେ ଏଥିପାଇଁ ଔଷଧ ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ ବିଶ୍ୱରେ ଆତଙ୍କ ଯେଉଁ ଖେଳେଇଛି ଏଇ ଭାଇରସ୍, କିଏ ସେ କରୋନାର ଯେଉଁ କୋଭିଡ଼-19 ଭାଇରସ୍, ଇଏ କ'ଣ ବହୁତ ମାରାତ୍ମକ। ତେଣୁ ଆମେ କ'ଣ କରିବା? ଏଇ ଭାଇରସଠୁ ଦୂରରେ ରହିବାକୁ ଆମକୁ ବହୁତ ସଚେତନ ରହିବାକୁ ପଡ଼ିବ। ଆଚ୍ଛା, ତାହେଲେ ଏଇଟା ମୁଁ ତୁମକୁ ଆଲୋଚନା କରିଦେଲି, ଉପକ୍ରମରେ ତୁମେ ୟାକୁ ଲେଖିପାରିବ। ତାପରେ ଆମେ ଦେଖିବା କ'ଣ ତାର ଲକ୍ଷଣ କ'ଣ ସବୁ। ଏଇ କରୋନା ଭାଇରସର ତାର ଲକ୍ଷଣ କ'ଣ, ଆମେ କ'ଣ ହେଇଥିଲେ ଆମେ ଦେଖିକି ଜାଣିବା ଏଇଟା କରୋନା ଭାଇରସ୍ ହେଇଛି ବୋଲି। ତେଣୁ ଏଇ ଭାଇରସ୍ ଗୋଟେ ଡିଆଁ ରୋଗ। କାହିଁ ମଣିଷ ମଣିଷ ସାଙ୍ଗରେ ମିଶିଲେ ହେଇଯାଉଛି ନା, କଥାବାର୍ତ୍ତା କଲେ ହେଇଯାଉଛି, କାଶ ଛିଙ୍କରୁ ହେଉଛି। ତେଣୁ ଏ କରୋନା ଭାଇରସ୍ ମୁହଁ, ନାକ, ପାଟି ଏଇଭଳିଆ ଦେଇକି କ'ଣ ଆମର ଶରୀର ଭିତରକୁ ପ୍ରବେଶ କରିଥାଏ। ତେଣୁ ଇଏ ଶରୀର ଭିତରକୁ ଯାଇ କେଉଁଠି ପହଞ୍ଚିଯାଏ କି ଫୁସଫୁସ, ଯକୃତ ଏଇ ଜାଗାରେ ସେ ପହଞ୍ଚିଯାଏ। ଆମକୁ ପ୍ରଥମେ ଥଣ୍ଡା ହୁଏ, କାଶ ହୁଏ, କ'ଣ ଯେଉଁ ଆମର ଶୁଖିଲା କାଶ, ଯେଉଁ ଶୁଖିଲା କଫ ହେଇଯାଏ, ନିଶ୍ୱାସ ନେବାରେ ଆମର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୁଏ। ଏ ଭାଇରସ୍ ଦ୍ୱାରା କ'ଣ କରେ, ଯେଉଁମାନେ ବେଶୀ ମାତ୍ରାରେ ଏଥିରେ ଆକ୍ରାନ୍ତ, ସେମାନଙ୍କର ଧୀରେ ଧୀରେ କ'ଣ ହୁଏ, ଯକୃତ, ଯେଉଁ ଆମର କିଡ଼ନୀ, ଏଗୁଡ଼ାକ ମଧ୍ୟ କ'ଣ କ୍ଷତିଗ୍ରସ୍ତ ହୋଇଥାଏ। ଆଉ କ'ଣ ଶେଷରେ ଆମର ବ୍ଲଡ଼ ପ୍ରେସର ହୁଏ। ବ୍ଲଡ଼ ପ୍ରେସର ଆଉ ପରିସ୍ରା କ'ଣ ହେବା କମିଯାଏ। ଆଉ ଭୀଷଣ ଥଣ୍ଡା, କଫ, ମୁଣ୍ଡବିନ୍ଧା, ବାନ୍ତି, ଛାତିରେ ମଧ୍ୟ କ'ଣ ଯନ୍ତ୍ରଣା ହୁଏ। ତେଣୁ ଏଗୁଡ଼ାକ ତାର ହେଉଛି ପ୍ରାଥମିକ ଲକ୍ଷଣ। ଏ ଲକ୍ଷଣ ଯଦି ଜଣାଯିବ, ଆମେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବା ନିହାତି ଦରକାର। ତେଣୁ ସାଧାରଣ ଯେଉଁ ଆମର ଥଣ୍ଡା ହେଉଛି, ସେ ଥଣ୍ଡାରେ କ'ଣ ହୁଏ? ଆମର ନାକରୁ ପାଣି ବାହାରେ। କିନ୍ତୁ ଏଇ ଯେଉଁ କରୋନା ଭାଇରସ୍ ପାଇଁ ଆମକୁ ଯେଉଁ ଥଣ୍ଡା, ସେ ଥଣ୍ଡାରେ ନାକରୁ ପାଣି ବାହାରିବ ନାହିଁ। ଇଏ କ'ଣ ହୁଏ? ଇଏ ଭାଇରସ୍ ଯାଇକି ଆମର ଯେଉଁ ପ୍ରଥମେ କିଛି ଆଜ୍ ୟୁଜୁଆଲ୍ 5-6 ଦିନ ଜଣାପଡ଼ିବନି। 5-6 ଦିନ ଜଣାପଡ଼େ ନାହିଁ। ଇଏ କ'ଣ ହୁଏ? ଇଏ ଗୋଟେ ଆମର ଭିତରେ, ଆମ ଭିତରେ ରହିଯାଏ, ଆମକୁ କିଛି ଜଣାପଡ଼େ ନାହିଁ। ତେଣୁ ଆସ୍ତେ ଆସ୍ତେ କ'ଣ ହୁଏ, ଆମକୁ ଜଣାପଡ଼େ 5-6 ଦିନ ପରେ। କ'ଣ କିଛି ଗଳାରେ ଯନ୍ତ୍ରଣା ଆରମ୍ଭ ହୁଏ। ତାପରେ କ'ଣ ଗଳା ଯନ୍ତ୍ରଣା ହୁଏ। ଆଉ କ'ଣ ହୁଏ? ଆମର ଯାହା କହିଲି, ବାନ୍ତି ହୁଏ, ମୁଣ୍ଡବିନ୍ଧା ହୁଏ, ଏମିତି କ'ଣ ତା ପରବର୍ତ୍ତୀ ସମୟରେ ଏ ଲକ୍ଷଣ ଗୁଡ଼ାକ ଆମର ଜଣାପଡ଼େ। ତେଣୁ ସେଥିପାଇଁ ଆମକୁ ତୁରନ୍ତ ଡକ୍ଟରଙ୍କର ପରାମର୍ଶ ଅନୁସାରେ ଔଷଧ ଖାଇବାକୁ ପଡ଼େ। ତେଣୁ ଆମେ ଦେଖିବା, ଏଇ ଲକ୍ଷଣ ଗୁଡ଼ାକ ଯଦି ଆମର ଦେଖାଦେଉଛି, ତାର ନିରାକରଣ, ଆମେ ନିରାକରଣ କଥା ଦେଖିବା। ଏଇ ନିରାକରଣ ପାଇଁ ଆମକୁ ଜରୁରୀ ପଦକ୍ଷେପ ନେବା ଦରକାର। ତେଣୁ ଜରୁରୀ ପଦକ୍ଷେପ ନ ନେଲେ କ'ଣ ହେବ? ଆମର କରୋନା ଭାଇରସ୍ ଜୀବନ ମଧ୍ୟ ଆମର ନେଇଯାଇପାରେ। ତେଣୁ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଗୋଟେ ଆମର ଗାଇଡ଼ଲାଇନ୍ ଜାରି କରାହେଇଛି। ପ୍ରଥମେ ରୋଗୀକୁ ଆମେ କ'ଣ ଲକ୍ଷଣ ଉପରେ ଗୁରୁତ୍ୱ ଦେବା। ଯଦି କିଏ ନିଶ୍ୱାସ ପ୍ରଶ୍ୱାସ ନେବାରେ କିଛି କଷ୍ଟ ଅନୁଭବ କରୁଛି, ଆମେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଏକଥା ଜଣାଇବା, କାହିଁକିନା ସେଇଟା ହେଉଛି ଆମର ପ୍ରଥମ ଲକ୍ଷଣ। କାହିଁକିନା ଆମ ଭିତରେ 5-6 ଦିନ ଆମେ ଜାଣିପାରିବାନି ନା କ'ଣ ସୃଷ୍ଟି ହେଉଛି।
ତେଣୁ ଯଥାସମ୍ଭବ ଚିକିତ୍ସା କରି ସେମାନଙ୍କ ପାଖକୁ ଆମେ ଦୂରେଇକି ରହିବା। ଯେଉଁ ସ୍ଥାନରେ ଏ ରୋଗ ବ୍ୟାପୁଛି, ସେ ସ୍ଥାନକୁ ଆମେ ଯିବା ଆସିବା ଟିକେ ବନ୍ଦ କରିଦେବା। ଆମ ଦୈନନ୍ଦିନ ଜୀବନରେ, ନିତିଦିନିଆ ଜୀବନରେ ସଫାସୁତୁରା ରହିବା ପାଇଁ ଆମେ ଚେଷ୍ଟା କରିବା। ଆଉ ପ୍ରତି 2 ଘଣ୍ଟାରେ ଥରେ ଆମେ କ'ଣ ସାନିଟାଇଜର୍ କରିବା, ହ୍ୟାଣ୍ଡ ୱାଶ୍ କରିବା, ସାବୁନରେ କ'ଣ ହାତ ମଧ୍ୟ ଧୋଇବା ଆଉ ମାସ୍କ ବ୍ୟବହାର କରିବା। କାଶିବା ଛିଙ୍କିବା ସମୟରେ ଆମେ କ'ଣ ରୁମାଲ ବ୍ୟବହାର କରିବା। ଆଉ ଆମର ପରିବା କିମ୍ବା ଅନ୍ୟାନ୍ୟ ଯେଉଁ ଆମର ଅତ୍ୟନ୍ତ ଜରୁରୀ ଜିନିଷ ଆମେ କିଣୁଛନ୍ତି, ତାକୁ କ'ଣ ସାନିଟାଇଜର୍ ବ୍ୟବହାର କରିବା ଆଣିଲା ବେଳେ। ଆଉ ତାକୁ କ'ଣ କରିବା, ଗୋଟେ ଦ୍ରବ୍ୟରେ ପାଣିରେ ପକାଇକି ତା ଦେହରେ କିଛି କ'ଣ ଲୁଣ ଫୁଣ ପକାଇକି ଆମେ ତାକୁ ମଧ୍ୟ କ'ଣ କିଛି ସମୟ ଆମେ ଯଦି ତାକୁ ରଖିଦେବା ବାହାରେ ମଧ୍ୟ ଖୋଲାରେ, ସେଥିରୁ ସେ ଭାଇରସ୍ ମୁକ୍ତ ହୋଇପାରିବ। କାହିଁକିନା ଆମେ ଜାଣିଛୁ ନା, ଅଲଗା କୌଣସି ଜିନିଷରେ ଭାଇରସ୍ 2 ଘଣ୍ଟା ପର୍ଯ୍ୟନ୍ତ ରହିପାରେ, ଏୟାରରେ ମଧ୍ୟ ରହିଯାଉଛି କିଛି ସମୟ। ତେଣୁ ଏହିପରି ଭାବରେ ଆମେ ଯଦି କିଛି ସମୟ ଖୋଲା ଛାଡ଼ିଦେବା, ତାହେଲେ କ'ଣ ହେବ, ସେ ଭାଇରସ୍ ମଧ୍ୟ ସେଥିରୁ ମରିଯାଏ। ତେଣୁ ଆହୁରି ମଧ୍ୟ ଆମକୁ କ'ଣ ସଙ୍ଗରୋଧ କରିବାକୁ ପଡ଼ିବ। ଆମର ଯେଉଁ ଲକଡାଉନ୍, ସଟଡାଉନ୍ ଏଗୁଡ଼ାକ ହେଇଛି, ଆକୁ ମଧ୍ୟ ଆମକୁ ମାନିବାକୁ ପଡ଼ିବ। ତେଣୁ ଆଉ ଯେଉଁ ବାୟୁରେ ବ୍ୟାପିବାର ସମ୍ଭାବନା ଆର ମଧ୍ୟ ଅଛି ବୋଲିକିରି ଆମକୁ ବହୁତ ସୂତ୍ରରୁ ଆମେ ଜାଣିପାରୁଛୁ। ତେଣୁ ଏହା କ'ଣ କରେ, ବାୟୁରେ 2 ଘଣ୍ଟା ପର୍ଯ୍ୟନ୍ତ ବାୟୁରେ ରହିଯାଏ। ତାକୁ ଆମେ ତେଣୁକରି ଆମେ ନିହାତି ମାସ୍କ ଲଗାଇବା ଦରକାର। ଆମର ଯେଉଁ ମାସ୍କ ମିଳୁଛି, ସେଇ ମାସ୍କ ଆମେ ମଧ୍ୟ ହାତରେ ତିଆରି କରିକି ମଧ୍ୟ ମାସ୍କ ଆମେ ବ୍ୟବହାର କରିପାରିବା। ତେଣୁ ଏମିତି ଏହାର ଯେଉଁ ପର୍ଯ୍ୟନ୍ତ ଏ ଔଷଧ ନ ଆସିଛି, ଆମେ ସେ ପର୍ଯ୍ୟନ୍ତ ଆମକୁ କ'ଣ ସତର୍କ ରହିବାକୁ ପଡ଼ିବ। ଆମେ ସତର୍କ ନ ରହିଲେ କ'ଣ ହେବ, ଏଠୁ ବେଶୀ ବ୍ୟାପିବ। ତେଣୁ ଯେଉଁ ଲୋକମାନଙ୍କର ଲକ୍ଷଣ ଆମର କ'ଣ ତାହା କୁହାଗଲା ଏଠି, ସେହିପରି ଲକ୍ଷଣ ଯଦି ଆମେ ଦେଖିଲେ ତାହେଲେ ଡାକ୍ତର ପାଖକୁ ନେବା। ଏଇ ଯେଉଁ ରୋଗ ମୁଖ୍ୟତଃ ତିନିଟା ସ୍ତରରେ ଥାଏ। ପ୍ରଥମରେ କ'ଣ ହୁଏ, ଗୋଟେ ସାଧାରଣ ଅବସ୍ଥାରେ ଥାଏ, ସେତେବେଳେ ଏଥିରେ ଡାକ୍ତରଙ୍କର ଦରକାର ପଡ଼େ ନା। ଆମେ ଲକ୍ଷଣ ଗୁଡ଼ିକୁ କ'ଣ ଯାହା ଜାଣିଲେ, ଯଦି ସେଇ ଲକ୍ଷଣ କିଛି ଆମେ ଜାଣିପାରିଛନ୍ତି, ଯଦି ଏଥିରୁ କ'ଣ ନାକରୁ ପାଣି ନ ବାହାରି ଥଣ୍ଡା ହୁଏ, ତେବେ ଏଥିପ୍ରତି ଆମକୁ ଟିକେ ଆମେ କ'ଣ ନଜର ଦେବା। ଯଦି ଆମେ ଲକ୍ଷଣ ଗୁଡ଼ିକ ଜାଣିପାରିବା, ତାହେଲେ 5-6 ଦିନ ସମୟ ଆମକୁ ଲାଗିବ ଆମ ଭିତରେ କ'ଣ କ୍ରିଏଟ୍ ହେବ ରୋଗ। ତେଣୁ ଆମେ କ'ଣ କରିବା, ଏଥିରେ ଆମେ ଯଦି ୟାକୁ ନଜର ନ ଦେବା, ଆମେ ବହୁତ ସଂକ୍ରମିତ ହେଇଯିବା, ବହୁତ ଲୋକଙ୍କୁ ମଧ୍ୟ ସଂକ୍ରମିତ କରିବା। ତେଣୁ ଆମେ କ'ଣ କରିବା, ଯଦି ଯାହାର କିଛି ଆମର ବାହାରିଲା ପ୍ରାଥମିକ ସ୍ତରରେ, ଆମେ ତାକୁ କ୍ୱାରେଣ୍ଟାଇନ୍ ରଖିଦେବା ଦରକାର। ପୁରା ସଙ୍ଗରୋଧ ଅଲଗା ବ୍ୟବସ୍ଥା କରିଦେବା, ତାଙ୍କୁ କ'ଣ ଛୁଇଁବାର ନାହିଁ, କିଛି ନାହିଁ। ତେଣୁ ଏଇ ଯେଉଁ ରୋଗ ଯାହାକୁ ହେଉଛି, ଏଥିରୁ 80% ଲୋକ ଭଲ ହେଇଯାଉଛନ୍ତି। ଏଥିରେ ଔଷଧ ନଥାଇକି ମଧ୍ୟ ଲୋକ ଆରୋଗ୍ୟ ଲାଭ କରୁଛନ୍ତି। ତେଣୁ ଏଥିରେ ସଙ୍ଗରୋଧ କରିବା ନିହାତି ଆବଶ୍ୟକ। ତେଣୁ 15% ଲୋକ ଔଷଧ ଦିଆଯାଉଛି, ସେମାନେ କ'ଣ ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କର ଅସୁବିଧା ହେଉଛି। ତେଣୁ ଏହା ଏଇ ଯେଉଁ କେସ୍ ହେଉଛି ଆମର, ଏ କେସ୍ରେ ଡାକ୍ତରଖାନାକୁ ଯିବାକୁ ପଡ଼ୁଛି। ଡାକ୍ତରଖାନା ନଗଲେ ହେବ ନାହିଁ, ନିଜେ ଆମେ ତାକୁ ଘରେ ରଖିଲେ ବିପଦକୁ ହାତକୁ ନେବା ନାହିଁ। ଆଉ ଯେଉଁ 5% ଲୋକ ଅତି ଜରୁରୀ ପରିସ୍ଥିତିରେ ସେମାନେ ଥାଆନ୍ତି, ସେମାନେ କ'ଣ ଭେଣ୍ଟିଲେଟର ବା ନିଶ୍ୱାସ ପାଇଁ କ'ଣ ସହାୟକ ଯନ୍ତ୍ରର ମଧ୍ୟ ସାହାଯ୍ୟ ନିଆଥାଏ। ତେଣୁ ପ୍ରାରମ୍ଭିକ ସ୍ତରରେ ଏହାର ଚିକିତ୍ସା ଯଦି ଆମେ ନ କରିବା, ତାହେଲେ କ'ଣ ଏ ଆତ୍ମଘାତୀର ରୂପ ନେଇପାରିବ। ତେଣୁ ଆମେ ପ୍ରଥମେ କ'ଣ ଉପକ୍ରମ ଆମର ଆଲୋଚନା କଲେ, ଦ୍ୱିତୀୟରେ ଆମର ଲକ୍ଷଣ ଦେଖିଲେ, ତୃତୀୟରେ ଆମେ ତା'ର ନିରାକରଣ ଦେଖିଲେ। ଏଇ ଯେଉଁ ନିରାକରଣ ଆମେ ଏମିତି କରିବା, ଆଉ ଗୋଟିଏ ଉପାୟ ମଧ୍ୟ ଆମର ଅଛି। ଆୟୁର୍ବେଦିକ ଉପାୟରେ ମଧ୍ୟ କିଛି ନିରାକରଣର ବ୍ୟବସ୍ଥା ଆମର ଅଛି। ତେଣୁ ଆମେ ବହୁତ ଚେଷ୍ଟା କରାହେଇଛି ଯେ ଯେପର୍ଯ୍ୟନ୍ତ ମେଡ଼ିସିନ ନ ବାହାରିଛି ସେ ପର୍ଯ୍ୟନ୍ତ କ'ଣ ଚେଷ୍ଟା ତ ଜାରି ରହିବ ନା। ତେଣୁ ଏଇ ଯେଉଁ ସଙ୍କଟ ପରିସ୍ଥିତି, ଏଇ ସଙ୍କଟ ପରିସ୍ଥିତିରେ କିଛି ରୋଗ ପ୍ରତିରୋଧକ ଶକ୍ତି ଆମର ବୃଦ୍ଧି ପାଇବା ଦରକାର। ତେଣୁ ସେଇ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା ପାଇଁ ଆମକୁ କ'ଣ ଗୋଟେ କାଢ଼ା ପ୍ରସ୍ତୁତ କରି ପିଇବା ପାଇଁ କୁହାଯାଇଛି। ଅଦା, ଗୋଲମରିଚ, ଲବଙ୍ଗ, ଅଳେଇଚ, ଡାଲଚିନି, ଲେମ୍ବୁ ରସ, ତୁଳସୀ ପତ୍ର ଇତ୍ୟାଦି ତାକୁ ପକେଇ ଫୁଟେଇକି ଆମେ କ'ଣ କରିବା, ଗୋଟେ କାଢ଼ା ପ୍ରସ୍ତୁତ କରିବା। ତାକୁ ଯଦି ଆମେ ପିଇବା, କ'ଣ ଆମେ ସେ ସଂକ୍ରମଣରୁ ମଧ୍ୟ ଟିକେ ରକ୍ଷା ପାଇପାରିବା। ଆକୁ ସକାଳୁ ଆମେ ଖାଲି ପେଟରେ ଯଦି ପିଇଦେବା, ତାହେଲେ ବହୁତ ଲାଭ ହୋଇଥାଏ। ଥଣ୍ଡା, ଜ୍ୱର, କାଶ ପାଇଁ କ'ଣ ଆମେ କ'ଣ କରୁଛୁ? ଗରମ ପାଣିରେ ଗାଧେଇବା। କେତେଟା ପଏଣ୍ଟ ଆମେ ନେବା। ପ୍ରଥମ କଥା, ଗରମ ପାଣିରେ ଆମେ ଗାଧେଇବା। ଗରମ ପାଣିରେ ଗାଧେଇଲେ କ'ଣ ହୁଏ? ଆମର ଯେଉଁ ବ୍ୟାକ୍ଟେରିଆ ଥାଏ, ସେ ବ୍ୟାକ୍ଟେରିଆ ଗୁଡ଼ା କିଛି ଦୂର ହୋଇଯାଏ। ଦ୍ୱିତୀୟ କଥା, ଆମେ କ'ଣ ଗରମ ପାଣି ଟିକେ ସେବନ କରିବା, ଗରମ ପାଣି ଟିକେ ପିଇବା। ଗରମ ପାଣି ପିଇବା ଦ୍ୱାରା କ'ଣ ହୁଏ? ଆମର ଶରୀରରେ ସେଇଟା ଥଣ୍ଡାରେ ବେଶୀ ବ୍ୟାପେ ନା, ତେଣୁ ଆମେ ତା'ର ଟିକେ ଆମେ ତା ଦେହରୁ ମୁକ୍ତି ପାଇପାରିବା। ଆଚ୍ଛା, ସମ୍ପୂର୍ଣ୍ଣ ଭାବରେ ନୁହେଁ, କିଛି ମାତ୍ରାରେ। ଆଉ କ'ଣ କରିବା? ଲେମ୍ବୁ ଆଉ ଭିଟାମିନ୍ ସି ଥିବା ଖାଦ୍ୟ ଖାଇବା। ଲେମ୍ବୁଟା ଆମେ ଖାଇବା, କ'ଣ ହୁଏ? ଖାଇବା ଦ୍ୱାରା ଏଥିରେ କ'ଣ ଆଣ୍ଟି ଅକ୍ସିଡେଣ୍ଟ ତିଆରି ହେଇଯାଇଥାଏ। ତେଣୁ ଏହା ଆମର ଗୋଟେ ଇମ୍ୟୁନିଟି ପାୱାର ବଢ଼ାଇଥାଏ। ଆହୁରି ଆମର ଯେଉଁ ରସୁଣ ଅଛି, ସେ ରସୁଣ ଖାଇଲେ ଟିକେ ଭଲ। ରସୁଣର ଯେଉଁ ପୋଷକ ତତ୍ତ୍ୱ ଥାଏ, ସେଇ ପୋଷକ ତତ୍ତ୍ୱ କ'ଣ କରେ? ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଆମ ଦେହରେ କ'ଣ ଗଠନ କରେ ବା ଆଣ୍ଟି ଅକ୍ସିଡେଣ୍ଟର ଗୋଟେ ପ୍ରପର୍ଟି ସୃଷ୍ଟି କରିଦିଏ। ତେଣୁ ଆମେ କ'ଣ ପ୍ରତିଦିନ ଲେମ୍ବୁ ଖାଇବା ଉଚିତ। ଏମିତିରେ ଆମେ ତ ସବୁବେଳେ ଲେମ୍ବୁ ଖାଆନ୍ତି, କିନ୍ତୁ ଏବେ ଟିକେ ରେଗୁଲାର ଲେମ୍ବୁ ଖାଇବା ଦରକାର। ଅଁଳା, ବାତାପି ଏଗୁଡ଼ାକ ମଧ୍ୟ ଖାଇବା ଟିକେ ଭଲ, ତାକୁ ମଧ୍ୟ ଆମେ ଖାଇପାରିବା। ତେଣୁ ଏହିପରି ଭାବରେ ଆମେ କିଛି ମାତ୍ରାରେ ଆୟୁର୍ବେଦିକ ଉପାୟରେ ମଧ୍ୟ ଏହାର ନିରାକରଣ କରିପାରିବା, ଯେଉଁଟାକି ଆମର ଚେଷ୍ଟା କରାହେଉଛି ଯେପର୍ଯ୍ୟନ୍ତ ମେଡ଼ିସିନ ନ ବାହାରିଛି। ଆଚ୍ଛା, ତାହେଲେ ଆମେ ଦେଖିବା ପ୍ରଥମ କଥା ନା ସରିଗଲା ଆମର ଏଇଟା ଆଲୋଚନା। ତାହେଲେ ଆମେ ଯିବା କେଉଁଠିକି? ଆମେ ଶେଷ ଆଡ଼କୁ ଯିବା। କେଉଁଠି ଶେଷଟା ଆମର କ'ଣ? ଉପସଂହାର, ରଚନା ଲେଖିବାର। ତେଣୁ କରୋନାକୁ ଆମର ବିଶ୍ୱ ବିପତ୍ତି ରୂପେ ବିବେଚନା କରାଯାଇଛି। ସେଇ ବିଶ୍ୱ ବିପତ୍ତି କରୋନା ଏବେ କ'ଣ କରିଛି? ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ତେଣୁ କରୋନା ବିରୁଦ୍ଧରେ ଲଢ଼ିବାକୁ ହେଲେ ଧୈର୍ଯ୍ୟ, ମାନସିକ ସ୍ଥିତି ସ୍ଥିର ରଖିବାକୁ ପଡ଼ିବ। ଆମେ ସଚେତନ ହେଲେ ଏ ରୋଗରୁ ବହୁତ ପରିମାଣରେ ମୁକ୍ତି ପାଇପାରିବା। ତେଣୁ ସରକାର ଯେଉଁ ଗାଇଡ଼ଲାଇନ୍ ରଖିଛନ୍ତି, ତାକୁ ମଧ୍ୟ ଆମେ ଠିକ୍ ଭାବରେ ମାନିବା। ସମସ୍ତ ପ୍ରକାର ନୀତି ନିୟମକୁ ଯଦି ଆମେ ଠିକ୍ ଭାବରେ ମାନିବା, ତାହେଲେ ଆମେ ଏ ରୋଗରୁ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବା। ଆଉ ବ୍ୟାୟାମ ପ୍ରତିଦିନ କରିବା, ଆଉ ବ୍ୟାୟାମ ସହିତ ଆମେ ସୁସ୍ଥ ବା ସୁଷମ ଖାଦ୍ୟ ମଧ୍ୟ ଖାଇପାରିବା। ସୁଷମ ଖାଦ୍ୟ ଖାଇଲେ ମଧ୍ୟ ଆମର କ'ଣ ଶରୀରର ଗୋଟେ ଇମ୍ୟୁନିଟି ପାୱାର ବଢ଼େ। ଯଦି ସେମିତି କିଛି ଲକ୍ଷଣ ଦେଖାଦିଏ, ତାହେଲେ ଆମେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା। ତେଣୁ ଏଇସବୁ କଥା ଗୁଡ଼ାକ ଉପରେ ଆମକୁ ନିହାତି କ'ଣ ଧ୍ୟାନ ରଖିବାକୁ ପଡ଼ିବ। ଏ କଥା ଗୁଡ଼ାକ ଉପରେ ଆମେ ଯଦି ଧ୍ୟାନ ନ ରଖିବା, ତାହେଲେ କ'ଣ ଆମକୁ ବିପଦମୁଖୀ ଆମେ ହେବା। ତେଣୁ କ'ଣ ଆମେ କ'ଣ ଆର ଗୋଟେ ସ୍ଲୋଗାନ ଅଛି, ଘରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଯଦି ଆମେ ଘରେ ରହିବା, ତାହେଲେ ନିହାତି ଭାବରେ ଆମେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବା। ଗହଳି ଜାଗାକୁ ବେଶୀ ଯିବା ନାହିଁ। ଏ କଥା ଗୁଡ଼ାକୁ ଆମକୁ ନଜର ଦେବାକୁ ପଡ଼ିବ। ତେଣୁ ପିଲାମାନେ, ଯାହା ମୁଁ ସବୁ ଆଲୋଚନା କଲି, ତାକୁ ନେଇକି ତୁମେ ଗୋଟେ ସୁନ୍ଦର ଭାବରେ କରୋନା ଉପରେ ରଚନାଟିଏ ଲେଖିପାରିବ। ଆଉ ମଧ୍ୟ ବର୍ତ୍ତମାନ ପରିସ୍ଥିତିକୁ ଲକ୍ଷ୍ୟ କରିକି ତୁମେ ମଧ୍ୟ ଆଉ ଅଧିକା କିଛି ଏଥିରେ ଆଡ଼୍ କରିପାରିବ। ତେଣୁ ଧନ୍ୟବାଦ। ପର କ୍ଲାସ୍ରେ ଆମେ ଆଉ କିଛି